ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର 21 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ବୋଦର ପଞ୍ଚାୟତର ଚାରିଛକ ବଜାର ନିକଟସ୍ଥ ଏକାନ୍ତ ଆଶ୍ରମ ପରିସରରେ ଏକ ଗୁଣ୍ଡିଚା ମନ୍ଦିର ନିର୍ମାଣ ହେବ ବୋଲି ପୂର୍ବତନ ଶିକ୍ଷାମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ବିଧାୟକ ପାଣ୍ଠିରୁ 2 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏକାନ୍ତ ଆଶ୍ରମ ପରିସରରେ ଏକ କମ୍ୟୁନିଟି ଗୃହର ଉଦ୍ଘାଟନ ଉତ୍ସବରେ ବିଧାୟକ ଯୋଗଦେଇ କହିଛନ୍ତି। ବିଧାୟକ ଚାରିଛକ ବଜାରରେ ପହଞ୍ଚିବା ପରେ ଭୋଦର ପଞ୍ଚାୟତ ବିଜେଡି ସଭାପତି ରମାରମଣ ଦେବପାତ୍ରଙ୍କ ନେତୃତ୍ୱରେ ଶତାଧିକ ବିଜେଡି କର୍ମୀ ବିଧାୟକଙ୍କୁ ବାଜା ବାଣ ଫୁଟାଇ ବିରାଟ ପଟୁଆରେ ଏକାନ୍ତ ଆଶ୍ରମକୁ ପାଛୋଟି ନେଇଥିଲେ। ଆଶ୍ରମର ସଭାପତି ଶିକ୍ଷାବିତ୍ ଲକ୍ଷ୍ମୀଧର ନାୟକଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ 21 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ନାୟକ, ସରପଞ୍ଚ ଚାରୁଲତା ବେହେରା, ସମିତି ସଭ୍ୟା ସୁନୀତା ସିଂ, ବଜାର କମିଟି ସଭାପତି ମହେନ୍ଦ୍ର ନାୟକ, ନିଗମାନନ୍ଦ ମହିଳା ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ଡକ୍ଟର ସନ୍ତୋଷ ମିତ୍ର, ଗୋପୀନାଥ କର, କାହ୍ନୁଚରଣ ବେହେରା, ମୁରଲୀଧର ଭାରତୀ, ଶିଶିର ନାୟକ, ଅଧୀନ ପାତ୍ର, ପ୍ରଶାନ୍ତ ବେହେରା, ସୁଦର୍ଶନ କାର୍ଣ୍ଣିଙ୍କ ସମେତ ବହୁ କର୍ମୀ ସମେତ ଚାରିଛକ ସାମ୍ବାଦିକ ସଂଘର ସମସ୍ତ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।